ଆଇସିୟୁରୁ ବାହାରିଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ, ହସ୍ପିଟାଲରୁ ଡିସଚାର୍ଜ। ଗତକାଲି ଅସୁସ୍ଥ ହେବା ପରେ ବାଲେଶ୍ୱର ଫକୀରମୋହନ ମେଡିକାଲରେ ହୋଇଥିଲେ ଭର୍ତ୍ତି। ଛାତିରେ ସଂକ୍ରମଣ ପାଇଁ ନିମୋନିଆ ହୋଇଥିବାର ଥିଲା ସୂଚନା। କୋଭିଡ ମୁକାବିଲା ପାଇଁ କେନ୍ଦ୍ରର ନୂଆ ଗାଇଡଲାଇନ୍। ନୂଆ ଭ୍ୟାରିଏଣ୍ଟ ବ୍ୟାପିଥିବା 6ଟି ହାଇରିସ୍କ ଦେଶରୁ ଆସୁଥିଲେ ଆଗୁଆ ଟେଷ୍ଟିଂ ବାଧ୍ୟତାମୂଳକ। ଚୀନ, ସିଙ୍ଗାପୁର, ହଂକଂ, କୋରିଆ, ଥାଇଲାଣ୍ଡ ଏବଂ ଜାପାନରୁ ଆସୁଥିଲେ ବିମାନବନ୍ଦରରେ ତନଖି ହେବ ରିପୋର୍ଟ। 72 ଘଣ୍ଟା ପୂର୍ବର ଆରଟିପିସିଆର ରିପୋର୍ଟ ଦେଖାଇବା ଜରୁରୀ। ରହସ୍ୟ ଘେରରେ କେନ୍ଦୁଝରର ଯୁବ ଡାକ୍ତର ଶୁଭଶ୍ରୀ କରଙ୍କର ମୃତ୍ୟୁ। ଜିରୋ ନାଇଟ୍ ପାର୍ଟିରେ ନାଚିବାର କିଛି ସମୟ ପରେ କେମିତି ହେଲା ମୃତ୍ୟୁ, ତାକୁ ନେଇ ବଢୁଛି ସସ୍ପେନ୍ସ। ସେପଟେ ଡାକ୍ତର ଦିବ୍ୟରଞ୍ଜନ ମାଝୀଙ୍କ ନାଁରେ ଦେଇଥିବା ଏତଲା ବଢ଼ାଇଲା ସନ୍ଦେହ। ସବୁ ଦିଗରୁ ତଦନ୍ତ କରୁଛି ପୋଲିସ। କଟକ ଜିଲ୍ଲା ନରସିଂହପୁରରୁ ଅନୁଗୁଳକୁ ସଂଯୋଗ କରୁଥିବା ବୁଢ଼ାବୁଢ଼ୀ ଘାଟି ରାସ୍ତା ପାଲଟିଛି ମରଣଚନ୍ତା। 2 ମାସ ଭିତରେ ଘଟିଲାଣି 30ରୁ ଅଧିକ ଦୁର୍ଘଟଣା। ରାସ୍ତା ମରାମତି ହେଉନଥିବାରୁ ତେଜୁଛି ଜନଅସନ୍ତୋଷ। ସେପଟେ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ କହିଲେ, ସମସ୍ୟା ନେଇ ଅବଗତ ଅଛୁ, ସପ୍ତାହକରେ ଶେଷ ହେବ କାମ। ଓଡ଼ିଶାରେ ସ୍କାର୍ପିଂରୁ ବର୍ତ୍ତିଯିବେ ଭିଣ୍ଟେଜ୍ ଗାଡ଼ି। ଦେଶର ପ୍ରଥମ ରାଜ୍ୟ ଭାବରେ ଭିଣ୍ଟେଜ୍ ଗାଡ଼ି ରେଜିଷ୍ଟ୍ରେସନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। 50 ବର୍ଷରୁ ଅଧିକ ପୁରୁଣା ଗାଡ଼ିର ହେବ ପଞ୍ଜୀକରଣ। ଫିଟନେସ୍ ଏବଂ ପିୟୁସି ବୈଧ ଥିଲେ ରାଜ୍ୟ ପଞ୍ଜୀକରଣ ପ୍ରାଧିକରଣ ଦେବ ସାର୍ଟିଫିକେଟ୍। ଖର୍ଚ୍ଚ ହେବ 20,000। 10 ବର୍ଷ ପରେ ପୁନଃ ପଞ୍ଜୀକରଣ ବ୍ୟବସ୍ଥା। ନବରଙ୍ଗପୁର ପୌରପାଳିକା ଅଧ୍ୟକ୍ଷଙ୍କୁ ପିଡି ଡିଆରଡିଏଙ୍କର ଦୁର୍ବ୍ୟବହାର ଅଭିଯୋଗ। ଆଜି 12 ଘଣ୍ଟିଆ ନବରଙ୍ଗପୁର ବନ୍ଦ ପାଳନ କରିବ ବିଜେପି। ପୂର୍ବରୁ ପିଡି ଡିଆରଡିଏଙ୍କୁ ବିରୋଧ କରି ଧାରଣା ସହିତ ରାସ୍ତାରୋକ କରିଥିଲେ ବିଜେପି କର୍ମୀ। ସେପଟେ ଦୁର୍ବ୍ୟବହାର ଅଭିଯୋଗକୁ ପିଡି ଡିଆରଡିଏଙ୍କର ଖଣ୍ଡନ। ଆଜି 108ତମ ଭାରତୀୟ ବିଜ୍ଞାନ କଂଗ୍ରେସର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ନାଗପୁର ବିଶ୍ୱବିଦ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମକୁ ଭିଡ଼ିଓ କନଫରେନ୍ସିଂରେ କରିବେ ଉଦ୍ଘାଟନ। ବିଜ୍ଞାନ, ବୈଷୟିକ ଜ୍ଞାନକୌଶଳ ଏବଂ ଗଣିତରେ ମହିଳାଙ୍କର ପ୍ରତିନିଧିତ୍ୱ ଉପରେ ଫୋକସ୍। ଯୋଗଦେବେ ବହୁ ନୋବେଲ ବିଜେତାଙ୍କ ସହିତ ଯୁବ ବୈଜ୍ଞାନିକ। ଏବଂ ଆଜିଠାରୁ ଆରମ୍ଭ ହେଉଛି ଭାରତ ଶ୍ରୀଲଙ୍କା ଟି20 ସିରିଜ୍। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ ପ୍ରଥମ ମ୍ୟାଚ୍। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଯୁବ ଭାରତୀୟ ଟିମ୍। ବିରାଟ, ରୋହିତ, ରାହୁଲଙ୍କୁ ବିଶ୍ରାମ। ସେପଟେ ଦକ୍ଷତାର ପ୍ରମାଣ ଦେବାକୁ ଗିଲ୍, କିଷାନ, ଗାଇକୱାଡ ଏବଂ ସ୍ୟାମସନଙ୍କୁ ସୁଯୋଗ।